ହ୍ୟାଲୋ ବନ୍ଧୁମାନେ, ଆଜିର ଏକ ଗୋଟେ ନୂତନ ମାନେ ଗୋଟେ ସୁଖ ମାନେ ଲହରୀ ଖେଳିଛି, ଯେଉଁଟାକି କୁହାଯାଏ କି ପେଣ୍ଡାମିକ୍ ସିଚୁଏସନ୍ ଏକ ନମ୍ବର ୱାନ୍ ସଲ୍ୟୁସନ୍ ମିଳିଛି ସାରା ବିଶ୍ୱକୁ। ଏଇ ସିଚୁଏସନ୍ରେ ତାର ସଲ୍ୟୁସନ୍ ହେଉଛି ଯେ କରୋନା ଭାଇରସକୁ ନିପଟିବା ପାଇଁ ବା କରୋନା ଭାଇରସର ଗେମ୍ ଓଭର ବା ଚେଞ୍ଜ ହେଇଛି। ଆମେ କିଭଳି କରୋନା ଭାଇରସ ମାରିପାରିବା, ତାର ସଲ୍ୟୁସନ୍ ଏବେ ଆମ ପାଖରେ ଆଭେଲେବୁଲ୍, ଯାହା କୁହାଯାଏ ନାଇଟ୍ରିକ୍ ଅକ୍ସାଇଡ୍ NO solution ପ୍ରୟୋଗ କରିବା ମାଧ୍ୟମରେ ଆମେ କହିପାରିବା ଆମେ ଏଇ କରୋନା ଭାଇରସ ଆମେ ନିପାତ କରିପାରିବା। ଆକୁ ପୁରା ଆମର କ୍ଲିନିକାଲି ଟ୍ରାଏଲ୍ କରାଯାଇଛି, ପ୍ରମାଣ ବି କରାଯାଇଛି, ଯେଉଁଟାକି ଏବେ ନ୍ୟୁଜ୍ ସହିତ ପୁରା ପ୍ରବଳ ଟ୍ରେଣ୍ଡ ଚାଲିଛି ବା ଗୋଟେ ନୂତନ ଚିନ୍ତାଧାରା, ଯେଉଁଟାକି ଆମର କୁହାଯାଏ ସାନିଟାଇଜର ସିଇଓ, ଯିଏକି କହିଛନ୍ତି ଯେ ଏ ଯେଉଁ ନାଇଟ୍ରିକ୍ ଅକ୍ସାଇଡ୍ ହେଉଛି ଗୋଟେ ନୋସାଲ ସ୍ପ୍ରେ ମାଧ୍ୟମରେ ଆମେ କ'ଣ କରିପାରିବା, କରୋନା ଭାଇରସକୁ ମାରିପାରିବା ବା ଆମେ ତାକୁ ଡିଫିଟ୍ କରିପାରିବା। ତା ପ୍ରମାଣ ବି କରାଯାଇଛି। ଆଉ ଏଗୁଡ଼ିକ ପ୍ରାୟ 99% ପିଲାମାନେ କ'ଣ ହେଇଛି ନା ଆପ୍ରୁଭାଲ ପୁରା ସକ୍ସେସ୍ ହେଇଛି କ୍ଲିନିକାଲି। ଆଉ ଆକୁ ମଧ୍ୟ ବି କାନାଡ଼ାରେ ଆଉ ୟୁକେ, ଇସ୍ରାଏଲରେ ଆକୁ ପ୍ରୟୋଗ ବି କରାଚାଲିଣି ଆଉ ବ୍ୟବହାର ମଧ୍ୟ କଲେଣି। ଆଉ ଇଣ୍ଡିଆ ମଧ୍ୟ ବି ଯଥାସମ୍ଭବ ଆଣିବା ପାଇଁ ପ୍ରୟାସ ବି ଜାରି ରହିବ। କିନ୍ତୁ ମନରେ ପ୍ରଶ୍ନ ହୁଏ, ଏ ନାଇଟ୍ରିକ୍ ଅକ୍ସାଇଡ୍ NO ଯେଉଁଟାକି କିଭଳି କରୋନା ଭାଇରସକୁ ରୋକିପାରୁଛି, କେଉଁ ପ୍ରକ୍ରିୟା ରୋକିପାରୁଛି? ମୁଖ୍ୟତଃ କହିବାକୁ ଗଲେ ଆମେ ମାସ୍କ ପିନ୍ଧୁଛେ। ଏଇଟା ଗୋଟିଏ ମେଜରିଟି ହେଇଛି ସାରା ଭାରତରେ ଯେ ମାସ୍କ ନିହାତି ଜରୁରୀ। କିନ୍ତୁ ମାସ୍କ କାହିଁକି ନୁହେଁ, କାହିଁକି ଆମେ ମାସ୍କ ପିନ୍ଧିବାନି, କାହିଁକି ପିନ୍ଧିବା, କ'ଣ ପାଇଁ? କାରଣ ବେସିକାଲି ଆମ ଶରୀର ଭିତରେ ଯଦି କୌଣସି ନା କୌଣସି ବ୍ୟାକ୍ଟେରିଆ କିମ୍ବା ଭାଇରସ ଆମର ନାସାଲ କେନ୍ଦ୍ର ଦେଇକି ହିଁ ଭିତରକୁ ପ୍ରବେଶ କରିଥାଏ। ଆଉ ଏ କରୋନା ଭାଇରସ ଠିକ୍ ସେଇଭଳି ଆମର ନାସାରନ୍ଧ୍ର ଦେଇ ପ୍ରାୟ, କାଲି ମୁଁ ତମକୁ ଗୋଟେ ଭିଡ଼ିଓ ବନେଇଥିଲି ଯେଉଁଟାକି ଆମର କିଭଳି ଅକ୍ସିଜେନ୍ ଦରକାର ହେଉଛି, ଆଉ ସେଥିରେ ମୁଁ କ୍ଲାସିଫିକେସନ୍ କରିଥିଲି କ'ଣ ପାଇଁ ଅକ୍ସିଜେନ୍ ଡିମେଜ୍ ହେଉଛି। ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖନ୍ତୁ ଭିଡ଼ିଓଟି, ବହୁତ ହେଲ୍ପଫୁଲ୍, ମାନେ ହେଲ୍ପଫୁଲ୍ ହେବ ଆପଣମାନଙ୍କୁ ଯେ ପ୍ରକୃତିରେ କ'ଣ ପାଇଁ ଅକ୍ସିଜେନ୍ ଆମର ଦରକାର ବଡ଼ି ପାଇଁ, କିଭଳି ଦରକାର ହେଉଛି, କ'ଣ କରୋନା ଭାଇରସ ଅକ୍ସିଜେନ୍ ପାଇଁ ମାନେ କାମ କ'ଣ କରୁଛି। ଏ ଯେଉଁ ଆମର ନାଇଟ୍ରିକ୍ ଅକ୍ସାଇଡ୍ ବା ନାଇଟ୍ରୋଜେନ୍ ମୋନୋକ୍ସାଇଡ୍ ବୋଲି କହିବା ଆଇୟୁପାକ୍ ନେମ୍ ଅନୁଯାୟୀ, ଇଏ କ'ଣ କରେ, ଆର କାମ କ'ଣ, ଆମେ ଟୋଟାଲି ଜାଣିବା। ତା ସହିତ ମଧ୍ୟ ପିଲାମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ବଢ଼ିଆ ଜିନିଷ ଜାଣିବେ ଯେ ଏ କରୋନା ଭାଇରସ କିଭଳି ଆମ ବଡି ଭିତରେ ପ୍ରବେଶ କରୁଛି, କିଭଳି ନିଜର ଜେନେଟିକ୍ କୋଡ୍ ମାଧ୍ୟମରେ ନିଜର ବଂଶ ବିସ୍ତାର କରୁଛି ଆଉ ଆକୁ ଆମେ କିଭଳି ରୋକିପାରିବା, ଆଉ ଏ ନାଇଟ୍ରୋଜେନ୍ ଅକ୍ସାଇଡ୍ ବା ନାଇଟ୍ରିକ୍ ଅକ୍ସାଇଡ୍ କିଭଳି ଆମ ବଡି ଭିତରେ ଆକୁ ବନ୍ଦ କରିପାରିବ, ଆକୁ ବଞ୍ଚେଇ ପାରିବ। ସେଥିପାଇଁ ଆଜିଠାରୁ ସମସ୍ତେ ନିଜକୁ ନିଜେ ଗୋଟେ ସାନ୍ତ୍ୱନା ଦିଅନ୍ତୁ। ନିଜ ବଡି ଭିତରେ ଇମ୍ୟୁନିଟି ପାୱାର କରିବା ପାଇଁ ନିଜକୁ ପ୍ରଥମେ ସଜାଗ ରହିବାକୁ ପଡ଼ିବ। କଣ୍ଟ୍ରୋଲାଇଜେସନ୍ ମାନେ ନିଜକୁ ଯଦି ହାରାସମେଣ୍ଟ କରିପାରିବେ, ନିଜକୁ ଯଦି ଦୁଃଖିତ ରହିବେ, ତେବେ କେବେ ବି ଆମ ବଡି ଇମ୍ୟୁନିଟି ପାୱାର ବଢ଼ିପାରିବ ନାହିଁ। ସେଥିପାଇଁ ଯେଉଁ ଡିପ୍ରେସନ୍ ଏବେ କାଟନ୍ତୁ। ଆମ ପାଖରେ ସଲ୍ୟୁସନ୍ ମିଳିସାରିଛି, ଯେଉଁଟାକି NO, ଯେଉଁଟାକି ଆମର ବାହାରି ସାରିଛି। ସାନିଟାଇଜର କମ୍ପାନୀ ଯିଏକି ଆମର ସିଇଓ ଗେଲି ରିଗର ଯିଏକି କହିସାରିଛନ୍ତି ଯେ ଏବେ ଆପଣଙ୍କ ପାଖରେ ଗୋଟେ ହ୍ୟାଣ୍ଡ ସାନିଟାଇଜର ରହିବ, ଯେତେ ସମୟରେ ଯେଉଁ ନର୍ମାଲ ଟେମ୍ପରେଚରରେ ଏଭ୍ରି ମୋମେଣ୍ଟରେ ତୁମେ ୟୁଜ୍ କରିପାରିବ, ଯେଉଁ ସମୟରେ ଆପଣଙ୍କୁ ଯେ ଗୋଟେ ଲାଗିଲା କି ମୋତେ କରୋନା ଭାଇରସ ଇନଫେକ୍ସନ୍ ହେଲା ଭଳିଆ ଲାଗୁଛି କିମ୍ବା ଥଣ୍ଡା ହେଲା ଲାଗୁଛି। ତେବେ ଏଗୁଡ଼ିକ ବେସିକାଲି କାହିଁକି ନାସାଲ ଇଫେକ୍ଟ କରାଯାଉଛି? କାରଣ ଆମର ପ୍ରତି ବଡି ଭିତରେ ଆମର ନାସା କେନ୍ଦ୍ରକୁ ହିଁ ଯାଏ। ସେଥିପାଇଁ ଆମେ ଏଇ ଯେଉଁ ସଲ୍ୟୁସନ୍ ବାହାର କରାଯାଇଛି, ଏଇ ସଲ୍ୟୁସନ୍ର କାମ କ'ଣ? କାମ କରିବା ପୂର୍ବରୁ ଆମେ ଜାଣିବା ଯେ ଏ କିଭଳି ଗ୍ରୋ କରୁଛି ଆମ ବଡି ଭିତରେ। ଆଉ ମୁଁ କାମ ଡିଟେଲ ତମକୁ କହିବି, ଏ ଏନୋ କିଭଳି ଆମ ବଡି ଭିତରେ କ'ଣ କ'ଣ କାମ କରେ, କାହାକୁ ରୋକେ। କିନ୍ତୁ ତା ପୂର୍ବରୁ ଆମେ ଜାଣିବା ଦରକାର ଯେ ଏ କରୋନା ଭାଇରସ କିଭଳି ରିପ୍ଲେସମେଣ୍ଟ କରୁଛି ବା ଆମ ବଡି ଭିତରେ କିଭଳି ପ୍ରଭାବିତ କରୁଛି। ପିଲାମାନେ, ଆପଣ ଦେଖୁଥିବେ ଇମେଜଟିକୁ, ଇଏ ହେଉଛି କରୋନା ଭାଇରସ ଷ୍ଟ୍ରକ୍ଚର ମୁଁ ଦେଇଛି, ଗୋଟେ 3D ଷ୍ଟ୍ରକ୍ଚରଟି, ଯେଉଁଥିରେ କି ଆପଣମାନେ ଦେଖୁଥିବେ ଇଏ ହେଉଛି ଗୋଟେ RNA, ଯେଉଁଟାକି ଏଇ ଯେଉଁ ଅଛି ସିଙ୍ଗଲ RNA ଗୁଡ଼ିକ। କିନ୍ତୁ ଆମ ବଡି ଭିତରେ ଆମର ବଡି ତିଆରି କରେ କ'ଣ ନା ଏଇଟା ହେଉଛି ଜେନେଟିକ୍ କୋଡ୍ ବା ଏଇ କୋଡ୍ ମାଧ୍ୟମରେ ହଜାର ହଜାର କରୋନା ଭାଇରସ ତିଆରି କରାଯାଇପାରିବ। କୋଉ କୋଡ୍ ମାଧ୍ୟମରେ? ଏଇ କୋଡ୍ ମାଧ୍ୟମରେ, ଯେଉଁଟା RNA। ଆମ ବଡିରେ ମଧ୍ୟ ବି RNA ଅଛି, କିନ୍ତୁ ଆମ ବଡି ବେସିକାଲି ଆମର ଆଇଡେଣ୍ଟିଟି ହେଉଛି DNA, ଡିଅକ୍ସି ନ୍ୟୁକ୍ଲିକ୍ ଏସିଡ୍ ଆମେ କହୁଛେ, DNA ଅଛି। କିନ୍ତୁ ଆର କ'ଣ ଅଛି ନା ଆର୍ ଅଛି ସିଙ୍ଗଲ ବଡି, ମାନେ ଗୋଟିଏ। DNA ପିଲାମାନେ ଡବଲ ଡବଲ ଅଛି, କିନ୍ତୁ ଆର୍ ହେଉଛି ପିଲାମାନେ ଗୋଟେ ଗୋଟେ ରହୁଛି ଷ୍ଟ୍ରକ୍ଚର RNA। ତେବେ ଇଏ ବଡିରେ କିଭଳି ଏଣ୍ଟ୍ରି ମାରେ ନା ପିଲାମାନେ, ବେସିକାଲି ଆମ ଯେତେବେଳେ କରୋନା ଭାଇରସଟି ଆମ ବଡି ଭିତରେ ଏଣ୍ଟ୍ରି ମାରେ, ପ୍ରଥମେ ଆମର ନାସା କେନ୍ଦ୍ର ପ୍ରଥମେ ଯାଏ। ଆଉ ନାସା କେନ୍ଦ୍ର ଆଉ ଆମର ଯେଉଁ ଫୁସଫୁସ ଏରିଆ ଭିତରେ ପ୍ରାୟ ସେ 3 ଦିନ ରହେ। ଆଉ ସେ 3 ଦିନ ଭିତରେ ସେ କ'ଣ କରେ ନା କୋଷ ଭିତରକୁ ଏଣ୍ଟ୍ରି ମାରେ। ତେବେ ତା ପୂର୍ବରୁ ଆମେ କୋଷ ଭିତରେ କିଭଳି ଏଣ୍ଟ୍ରି ମାରେ ନା ଆମର କ'ଣ ଅଛି ନା ପିଲାମାନେ ଦେଖୁଛ ଏ ଭିତରେ କ'ଣ ଅଛି, ଏଇ ଯେଉଁ ରେଡ୍ କଲର ଷ୍ଟ୍ରକ୍ଚର ଗୁଡ଼ିକ ଆପଣ ସବୁ ଦେଖୁଛନ୍ତି, ଏ ରେଡ୍ କଲର ଷ୍ଟ୍ରକ୍ଚର ଗୁଡ଼ିକ, ଏଗୁଡ଼ିକ କ'ଣ ହେଉଛି ନା ସ୍ପାଇକଲ ଗ୍ଲାଇକୋପ୍ରୋଟିନ୍ ଗୁଡ଼ିକ, ଯିଏକି କ'ଣ କରେ ନା ଆମ ବଡି ଭିତରେ ଏଣ୍ଟ୍ରି ମାରିବା ପାଇଁ ସୁବିଧା ହୁଏ।
ମୁଁ ଦେଖାଉଛି ତୁମକୁ କିଭଳି ଆମର। ଦେଖ ପିଲେ, ଏଇ ଯୋଉ ଡ୍ରଇଂ ଦେଖ, ଏଇଟା ହେଉଛି କରୋନା ଭାଇରସ ଆଉ ଗୋଟେ ଅଛି, ଯୋଉଟାକି ଆମର ଏବେ ବେସିକାଲି ଯୋଉ ସେକେଣ୍ଡ ୱେଭରେ ଚାଲିଛି। ଆର କାମ କ'ଣ ହେଉଛି ନା ଆମ ବଡିର ଇଏ ହେଉଛି ସେଲ୍, କୋଷ ଗୁଡ଼ିକ। କୋଷର କାମ କ'ଣ ପିଲାମାନେ ନା କୋଷ ଭିତରେ ଆମର ଯୋଉ ଲେୟର ଅଛି, କିଛି ପ୍ରୋଟିନ୍ ବା ଗ୍ଲାଇକୋପ୍ରୋଟିନ୍ ଗୁଡ଼ିକୁ ଆଣିବା ପାଇଁ ଗୋଟେ ଏସେପ୍ଟର ମାନେ ସବୁ ଥାନ୍ତି। ଦେଖନ୍ତୁ, ଏଇଟା କ'ଣ ଅଛି ନା ଆପଣମାନେ ଡ୍ରଇଂରେ କ'ଣ ଦେଖିପାରୁଥିବେ ନା ଏଇ ଯୋଉ କରୋନା ଭାଇରସର ଏଇ ବଡ଼ ଏ ଯୋଉ ଗ୍ଲାଇକୋପ୍ରୋଟିନ୍, ଏମାନେ କ'ଣ କରନ୍ତି? ଆମ ବଡିର ଗୋଟେ କୋଷର ଲେୟର ଥାଏ, ଯୋଉ ସେଲ୍ ମେମ୍ବ୍ରେନ୍ ଯୋଉ ଆଉଟ୍ ଅଛି। ଆଉ ସେଲ୍ ମେମ୍ବ୍ରେନ୍ ଆମେ କ'ଣ କହୁଛେ? ଗୋଟେ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବୋଲି ଆମେ କହିପାରୁଛେ। କାରଣ ଏ କୋଷ ସେଲ୍ରେ କ'ଣ ହୁଏ ନା ପ୍ରାୟ ସବୁ ଜିନିଷକୁ ସେ ଏଣ୍ଟ୍ରି କରେନି, କିଛି ସିଲେକ୍ଟ କରିକି ସେ ଛାଡ଼େ। କିନ୍ତୁ କିଛି ସେ ରାସ୍ତା ବନାଇଥାଏ କିଛି ଆସିବା ପାଇଁ ଆମର ଯୋଉଟାକି ପ୍ରୋଟିନ୍ ଗୁଡ଼ିକ, ମାନେ ବହୁତ ବଡ଼ ପାର୍ଟିକଲ ଗୁଡ଼ିକୁ ସେ ହେଉଛି ଏସେପ୍ଟର ଗୁଡ଼ିକ, ମାନେ ଏମାନେ ଗ୍ରହଣ କରି କିଛି ପ୍ରୋଟିନ୍ ଗୁଡ଼ିକ, ଗ୍ଲାଇକୋପ୍ରୋଟିନ୍ ଗୁଡ଼ିକ ସବୁ ଆସିବା ଆମ ବଡି ଭିତରେ, ସେଲ୍ ଭିତରେ ପ୍ରବେଶ କରିବା ପାଇଁ। ତେବେ ଇଏ କ'ଣ କରେ ପିଲାମାନେ? କରୋନା ଭାଇରସ ଚାଲାକି ସହିତ ତାର ଅନେକ ସବୁ ଗୁଡ଼ିକ କ'ଣ କରେ ନା ଯୋଉ ବଡ ଗୁଡ଼ିକ ଥାଏ, ଯୋଉ ବଡ ଆମେ କହୁଛେ ସ୍ପାଇକ ଗ୍ଲାଇକୋପ୍ରୋଟିନ୍ ଗୁଡ଼ିକ ବୋଲି ନା ନାଇଁ। ତେବେ ଏଇଟା କ'ଣ କହୁଛେ? ଯୋଉ ପ୍ରୋଟିନ୍ ଗୁଡ଼ିକ ଅଛି, ଏ ପ୍ରୋଟିନ୍ ଗୁଡ଼ିକ କ'ଣ କରନ୍ତି ପିଲାମାନେ? ଆରାମରେ ଏଠି ଆସି ଆଟାଚମେଣ୍ଟ ହୁଅନ୍ତି। ଆଉ ଆରାମରେ ଆଟାଚମେଣ୍ଟ ୱାନ୍ ଟାଇମ୍ ସେମାନେ କ'ଣ କରିବେ? କୋଷ ଭିତରକୁ ଏଣ୍ଟ୍ରି ମାରିବେ। ଆଉ କୋଷରେ ୱାନ୍ ଟାଇମ୍ ଯଦି ଏଣ୍ଟ୍ରି ମାରିବେ, ଅର୍ଥାତ୍ ଏମାନେ ବହୁତ ଚାଲାକି, ଇଏ କ'ଣ କରିବେ? ଗଡ଼ି ଗଡ଼ି ଆସିବା ସ୍ମୁଥଲି ଅନେକ ଅଛି, ମାନେ ଭରପୁର ତାର ବାହାରେ ପ୍ରୋଟିନ୍ ଗୁଡ଼ିକ ଅଛନ୍ତି ଯିଏକି ଏମାନେ କ'ଣ କରନ୍ତି ନା ଗାଡ଼ି ଗଡ଼ିଲା ଭଳିଆ ଲାଗନ୍ତି ଯେ ଖାପରେ ପଡ଼ିବେ, ବାସ୍ ଏଣ୍ଟ୍ରି। ଏ ଖାପରେ ପଡ଼ିଲେ ଏଣ୍ଟ୍ରି ହେଇଯିବ। ଯେତେବେଳେ ସେଲ୍ ଭିତରେ ପଳେଇବେ, କୋଷ ଭିତରେ, କୋଷର କାମ କ'ଣ ନା ସିଲେକ୍ଟ ଜିନିଷକୁ ଛାଡ଼ିବ। କିନ୍ତୁ ଏ ଏସେପ୍ଟର ମାଧ୍ୟମରେ ଯେତେବେଳେ ଇଏ ପଳେଇବ, ଅତି ଇଜିଲି ହେଇଯାଏ କ'ଣ କରିବା ପାଇଁ ନା ତା ଜେନେଟିକ୍ କୋଡ଼କୁ ଛାଡ଼ିବା ପାଇଁ। ତେବେ ସେ କ'ଣ କରେ ପିଲାମାନେ? ଏସେପ୍ଟର ସାହାଯ୍ୟରେ କ'ଣ କରେ? ବଡି ଭିତରେ କ'ଣ ଏଣ୍ଟ୍ରି ମାରେ। ଯେତେବେଳେ ବଡି ସହିତ ଏଣ୍ଟ୍ରି ମାରେ, ସେ କ'ଣ କରେ? ଇଏ ରିସେପ୍ଟର ସହିତ ଏଣ୍ଟ୍ରି ମାରିବ ନା, ଯେହେତୁ ଇଏ ଯେଉଁ ଆମର ଯେଉଁ ସ୍ପାଇକ୍ ଗ୍ଲାଇକୋପ୍ରୋଟିନ୍ ସହିତ ଇଏ ଆଟାଚମେଣ୍ଟ ହେଲା, ଆଟାଚମେଣ୍ଟ ଭିତରେ ଏଣ୍ଟ୍ରି ମାରିବ, ସେତେବେଳେ କ'ଣ ହେବ ନା ଆର ଯେଉଁ ଜେନେଟିକ୍ କୋଡ୍ ମେଟେରିଆଲ RNA କ'ଣ ହେବ ନା ପ୍ରବେଶ କରିବ, ଯିଏକି ନିଜର ଆମ ବଡି ଭିତରେ କ'ଣ ହେଉଛି ନା ଆମ ମଧ୍ୟରେ ବି ବିଭିନ୍ନ ପ୍ରକାର ପ୍ରୋଟିନ୍ ଆସୁଛି, ସିନ୍ଥେସିସ୍ ହେଉଛି, ଆମର ଡିଏନ୍ଏ କପି ବି ହେଉଛି। ଆଉ ସେ ଡିଏନ୍ଏ କପି କରେ କିଏ ନା ରାଇବୋଜୋମ୍। ଇଏ ଯେତେବେଳେ ପ୍ରବେଶ କରିବ, କେବଳ ରାଇବୋଜୋମ୍ ହେଉଛି ଗୋଟେ ଫଟୋ କପି। ଯେଭଳି କି ସ୍କାନର ଉପରେ ଯଦି ଆମେ ଜେରକ୍ସ ମସିନ୍ ଉପରେ ଯାହା ରଖିବା, ଧରଧାର ଧରଧାର ସେ ଯେମିତି କାଢୁଛି କପି, ଠିକ୍ ଇଏ ରାଇବୋଜୋମ୍ ଜାଣିବନି ପ୍ରକୃତରେ ଭଲ ଜିନିଷ ଆସିଛି ନା ଖରାପ ଜିନିଷ ଆସିଛି। ସେ ଯାହା ଆସୁନା କାହିଁକି, ସେ କପି କରି ପଦାକୁ କାଢ଼ିବ, ଧରଧାର ଧରଧାର କାଢ଼ି ଦେଇଥିବ। ଯେମିତି ଜେରକ୍ସ ମସିନ୍ ୱାନ୍ ଟାଇମ୍ ପ୍ରୟୋଗ କରାବେ, ଧର ଧର କରିଥିବ, ଠିକ୍ ଇଏ ଭଳି ବି କପି ବାହାର କରୁଛି। ବାହାର କଲା ପରେ ହଜାର ହଜାର ସଂଖ୍ୟାର କରୋନା ଭାଇରସ ପଦାକୁ ଦେଇକରି ପୁଣି ଆଉଥରେ ଅନ୍ୟାନ୍ୟ ବଡି ସବୁ ଏଣ୍ଟ୍ରି ମାରେ। ସେତେବେଳକୁ କ'ଣ କରିଥିବ, ଯେଉଁ ଡିପାର୍ଟମେଣ୍ଟ ଆମର ଥିବ, ଇମ୍ୟୁନୋ ସିଷ୍ଟମ ଡିପାର୍ଟମେଣ୍ଟ, ତାକୁ କିଛି ଗୋଟେ ଅବାଗିଆ ଲାଗିବ, ଅଖାଡ଼ୁଆ ଲାଗିବ। ଆରେ, କ'ଣ ଗୋଟେ ବଡି ଭିତରେ କିଛି ଗୋଟେ ଚାଲିଛି ବୋଧେ ଲାଗୁଛି, କିଛି ନୂଆ ନୂଆ ଜିନିଷ କ'ଣ ସୃଷ୍ଟି ହେଉଛନ୍ତି, କିଛି ନୂଆ ନୂଆ ଲୋକ ଯାକ କ'ଣ ଭିତରେ ମାଡ଼ି ଆସୁଛନ୍ତି, ଏଟା ସବୁ ଅନନୋନ୍ ପର୍ସନଟା କିଏ? ଆଉ କିଛି ନଥିବ, ସେ ତିଆରି କରି ଚାଲିଥିବେ, ଇଆଡ଼ୁ ଆଫେକ୍ଟେଡ଼ କରିକି ଚାଲିଥିବେ। ସିଏ ଯେତେବେଳେ ନିଦରୁ ଧଡ଼ଧଡ଼ ଉଠି ପଡ଼ିବ, ଉଠିଲା ପରେ ଦେଖିବ କ'ଣ କରିବି, କେମିତି ରଖିବି। ସିଏ କହୁଛି, ଆରେ ତୁ ରାଇବୋଜୋମ୍ କି କାମ କରୁ, ଖାଲି କ'ଣ ଖରାପ ଜିନିଷ ଗୁଡ଼ିକୁ ସବୁ ଅଲଗା ପ୍ରକାର ଜିନିଷକୁ ତୁ ତିଆରି କରି ଚାଲିଛୁ। ରାଇବୋଜୋମ୍ କହୁଛି, ମୋର କାମ କ'ଣ? ଯଦି କୋଷ ମୋତେ ଯାହା ଦେବ, ମୁଁ ତାକୁ କପି କରିବି। ସିଏ ଯେଉଁ ପ୍ରକାର ଡିଏନ୍ଏ ଦଉ କି ଆର୍ଏନ୍ଏ ଦଉ, ମୁଁ କପି କରି ଛାଡ଼ିବି। କୋଷ ପଚାରୁଛି, ଆରେ କୋଷ, ତୁ କି? ନା, ମୋ କାମ, ମୁଁ ତ ଗୋଟେ ଅର୍ଦ୍ଧ ପାରଙ୍ଗମ ଝିଲି, ମୁଁ ସିଲେକ୍ଟ କରି ଛାଡ଼ିବି, ସେଇଥିରେ ମୁଁ କିଛି ରାସ୍ତା ଛାଡ଼ିଛି ପ୍ରୋଟିନ୍ ଆସିବା ପାଇଁ। ସିଏ ଯଦି ତାର ବାହାର ପଟେ ଯଦି କିଛି ପ୍ରୋଟିନ୍ ନେଇକିରି ଏଣ୍ଟ୍ରି ମାରେ, ତେବେ ମୁଁ କ'ଣ କରିପାରିବି? ତୋ କାମ ହେଉଛି ସେମାନଙ୍କୁ ସେ ମାରିବା କାମ, ମୋ କାମ ପ୍ରୋଟିନ୍ ମୁଁ ଝିକିବି। ସେ ୱାନ୍ ଟାଇମ୍ ଯଦି ଏଇଥିରେ ସ୍ପିକର ଲାଗିବେ, ସେ ଏଣ୍ଟ୍ରି ମାରେ। ତେବେ ଇମ୍ୟୁନୋ ସିଷ୍ଟମ୍ ବାହାରି ପଡ଼ିଯିବ, କ'ଣ କରିବି, କେମିତି ମାରିବି, କ'ଣ କରିବି? ସେ ଦେଖିଲା କୋଷ ଯିବାଟା ଯିବ, ଇଏ ରିଫ୍ଲେକ୍ସନ୍ କରିବାଟା କରିବ, ପ୍ରଡକ୍ସନ୍ କରିବ। ତେବେ କ'ଣ କରିବି ନା ଆକୁ ମୁଁ କେମିତି ବ୍ଲକ୍ କରିବି? ଏ କରୋନା ଭାଇରସର ଥିବା ଯେଉଁ ଏଇ ଯେଉଁ ସ୍ପାଇକ୍ ଗ୍ଲାଇକୋନକୁ କେମିତି ମୁଁ ବ୍ଲକ୍ କରିବି? ସେ ତା ପାଇଁ ଆଣ୍ଟିବଡି ତିଆରି କରିବ। କିନ୍ତୁ ଆମ ବଡି ତା ପୂର୍ବରୁ ବ୍ୟାକ୍ଟେରିଆ ପାଇଁ ହଉ, ପୋଲିଓ ପାଇଁ ହଉ, ବିଭିନ୍ନ ପ୍ରକାର ଆଣ୍ଟିବଡି ତିଆରି କରୁଛି। ତ ଜଷ୍ଟ ଲାଇକ୍ ମୁଁ ତମକୁ କେମିତି କହୁଛି, ଆଣ୍ଟିବଡି କାମ କ'ଣ? ତାକୁ ବ୍ଲକ୍ କରିବା। ତେବେ ଦେଖ ପିଲେ, ଇଏ ହେଉଛି ପିଲେ ଆଣ୍ଟିବଡି। ତେବେ ଏଇ ଯୋଉ ଆଣ୍ଟିବଡି କ'ଣ କରିବ ନା ଆଣ୍ଟିବଡି ଗୁଡ଼ିକ ଆମର ଆଗରୁ ପୋଲିଓ ପାଇଁ ତିଆରି ହେଇଛି, କିନ୍ତୁ କାହା ପାଇଁ କିଭଳି ତିଆରି କରୁଛି? କିନ୍ତୁ ଏ ଯୋଉ ମାନେ ଆଉ ଯୋଉ ଆମର ଯୋଉ ହସ୍ ସେଲ୍ ମାଧ୍ୟମରେ ଯୋଉ ପ୍ରବେଶ କରୁଛି ବା ଆଗରୁ ଯାହା ଗ୍ଲାଇକୋପ୍ରୋଟିନ୍ କରିବା ପାଇଁ ସେ ଫାଇଟିଂ କରିବା ଆରମ୍ଭ କରିବ ଯେ ଇଏ ତିଆରି କରିବା ପାଇଁ। କିନ୍ତୁ ତିଆରି କଲା ଭିତରେ ସେ ଜାଣିପାରିବେନି ଯେ ପ୍ରକୃତରେ ଆ ପାଇଁ କିଭଳି ପ୍ରକାର ଇମ୍ୟୁନୋ ପାୱାର ଦରକାର। ଯଦି ତିଆରି କରିଦେଲା ତ ଭଲ କଥା, ଯାହାର ସର୍ଭାଇଭ କରିପାରିବେନି ସେ ଡେଥ୍ ହେଇଯିବ। କାରଣ ଇଏ ଓଜନ ଦ୍ୱାରା କ'ଣ କରିଥିବ, ଅନେକ ପରିମାଣର କରୋନା ଭାଇରସ ତିଆରି ହେଇପାରିଥିବ। ସେମାନେ ଅନେକ ପରିମାଣ ତିଆରି କରିଦେବେ। ସେ ଯେତେ କମ୍ କମ୍ ଛାଡ଼, ସେ ଅଧିକ ପରିମାଣର କରୋନା ଭାଇରସ ଆସୁଥିବ, ଇଏ କମ୍ ପରିମାଣ ଆଣ୍ଟିବଡି ଥିବ। ସେଥିପାଇଁ ଆମର କ'ଣ କରାଯାଏ, ବିଭିନ୍ନ କୋଭିକ୍ସିନ୍ ଭ୍ୟାକ୍ସିନ୍ର କାମ କ'ଣ ହୁଏ ନା, ଗୋଟିଏ ସୁସ୍ଥ ସବଳ ବ୍ୟକ୍ତି ହଉ କିମ୍ବା ଇନଫେକ୍ଟେଡ୍ ବ୍ୟକ୍ତି ହଉ, ସେମାନଙ୍କ ବଡି ଭିତରୁ ଗୋଟିଏ କ'ଣ କରାଯିବ, ଯେଉଁମାନେ ସୁସ୍ଥ ବ୍ୟକ୍ତି ହଉ, ଗୋଟେ ମଲା କୋଷ ବା ଯେଉଁମାନେ କି ଏମାନଙ୍କର କୌଣସି ଜେନେଟିକ୍ ଯେଉଁ ଆରଏନ୍ଏଟା କିଭଳି ବଂଶ ବିସ୍ତାର କରିପାରିବେ, ୱିକ୍ ଦୁର୍ବଳଟିକୁ ଏଣ୍ଟ୍ରି ମାରାଯାଏ। ଆଉ ଏଣ୍ଟ୍ରି ମାରିଲା ଭିତରେ ସେ କ'ଣ କରିବ, ତାକୁ ମାରିବ, ଧରଧାଡ଼ ମାରିବ। ମାରିଲା ପରେ ସେ କିଭଳି ମରୁଛି, କେଉଁଭଳି ତାକୁ ଆଣ୍ଟିବଡି ଦରକାର, କିଭଳି ତା ପାଇଁ ଲକ୍ ଦରକାର, ସେ ଜାଣିଦିଏ ଆଉ ନିଜ ବଡି ପାଇଁ ତିଆରି କରିବ। କିନ୍ତୁ ଏଗୁଡ଼ିକ ଆଜିର କୋଭିସିଲ୍ଡ ଗୁଡ଼ିକ ସଡନଲି ଏତେ ଇଫେକ୍ଟିଭଲି ହେଉନି, ବା ଯେବି ଇଫେକ୍ଟିଭଲି ହେଉଛି, ସମ୍ପୂର୍ଣ୍ଣ ଦେଶରେ ଦେବେ ବହୁତ ଗୁଡ଼ିଏ ମାନେ ଡିମାଣ୍ଡ ତାର ଅଧିକ ଅଛି, ଯାହା ବି ପ୍ରତି ଲୋକ ପାଖରେ ଆଜି ପର୍ଯ୍ୟନ୍ତ ବେଶୀ ପହଞ୍ଚି ପାରି ନାହିଁ। ସେଥିପାଇଁ କ'ଣ ଚାଲିଛି, ଯେଉଁ ଏ ଆଣ୍ଟିବଡି ଲକ୍ କରିବା ପୂର୍ବରୁ ଯଦି ଆମେ ଭେକ୍ସିନ୍ ଆକୁ ନଷ୍ଟ କରିଦେବା, ତେବେ ସବୁ ବେଷ୍ଟ ହେବ। ଯଦି କରୋନା ଭାଇରସ ପଶୁ ପଶୁ ଆମେ ତାକୁ ଯଦି ନଷ୍ଟ କରିଦେବା, କିଭଳି ହେବ? ତା ମାନେ ହେଉଛି ଆମେ କୋଷ ଭିତରେ ସାନିଟାଇଜର ପକେଇଦେବା କିମ୍ବା ଆମର ଯେଉଁ ଅଛି NO, ଯେଉଁଟା କୁହାଯାଏ ନାଇଟ୍ରିକ୍ ଅକ୍ସାଇଡ୍, ତାକୁ ଆମେ ନେଇକିରି ବଡି ଭିତରେ ଏଣ୍ଟ୍ରି ମାରିଦେଲି କୋଷ ଭିତରେ, ବଟ୍ ତାକୁ ଆମେ ୟୁଜ୍ କରିବା ନର୍ମାଲାଇଜେସନ୍, ଯେଉଁଟାକି ଆମର ନାସାଲ ଭିତରେ। ତେବେ ଏ କାମ କ'ଣ? ଏଇ ଯେଉଁ ଆମର ଅଛି, ଆର କାମ କ'ଣ? ଏ ନାଇଟ୍ରିକ୍ ଅକ୍ସାଇଡ୍ର କାମ କ'ଣ କରିଥାଏ, କିପରି କରିଥାଏ? ପିଲାମାନେ, ଏନ୍ଓକୁ ପିଲାମାନେ କ'ଣ କରାଯାଏ ନା, ଏନ୍ଓକୁ ଭର୍ସଟାଇଲ୍ ନେଚର ବୋଲି କୁହାଯାଏ ବା ନାଇଟ୍ରିକ୍ ଅକ୍ସାଇଡ୍ ବା ଯେଉଁଟା କୁହାଯାଏ ଆମେ ନାଇଟ୍ରୋଜେନ୍ ମନୋକ୍ସାଇଡ୍ ବୋଲି କହୁଛେ ଆଇୟୁପିଏସି ନେମ୍ ଅନୁସାରେ। ଇଏ ଗୋଟେ ଭର୍ସଟାଇଲ୍ ନେଚର। ଭର୍ସଟାଇଲ୍ ମାନେ ଓଡ଼ିଆ ତାକୁ ସର୍ବଗୁଣ ସମ୍ପନ୍ନ ଧାରା। କ'ଣ ପାଇଁ ନା ଆମେ ଜାଣିଛେ, ବିଜ୍ଞାନ ପଢ଼ିଛେ, କାର୍ବନକୁ ସର୍ବଗୁଣ ସମ୍ପନ୍ନ ବୋଲି କହୁଛେ, କାରଣ ସେ ପ୍ରତ୍ୟେକ ମଲିକୁଲ ସହିତ, କେମିକାଲ ସହିତ ରିଆକ୍ସନ୍ ହେଇପାରୁଛି, ବସ୍ତୁ ବି ତିଆରି ହେଇପାରୁଛି। ବଟ୍ ଇଏ କ'ଣ କରୁଛି ନା, ଇଏ ବହୁତ କିଛି କାମ କରୁଛି ଆମ ବଡି ଭିତରେ। ବଡି ଭିତରେ ବହୁତ କିଛି କାମ କରୁଛି ନା, ବଡି ଭିତରେ ଆମର ବ୍ଲଡ ଫ୍ଲୋ କରିବା ପାଇଁ ହଉ କିମ୍ବା ଆମ ବଡି ଭିତରେ ଏଭ୍ରିଥିଙ୍ଗ ଯେଉଁ ଆମର କହୁଛନ୍ତି ଇଏ କ'ଣ କରେ ପିଲାମାନେ, ଆମର ଏନ୍ଓଟି ବଡି ଭିତରେ ବହୁତ କିଛି କାମ କରେ। ତା ସହିତ ପିଲାମାନେ, ଆମର ବଡି ଭିତରେ ଆର ସର୍ବଗୁଣ ସମ୍ପନ୍ନଧାରୀ ବୋଲି କାହିଁକି କୁହାଯାଉଛି ନା, ଇଏ ଆମ ବଡି ଭିତରେ ଯେତେବେଳେ ଏନ୍ଓଟି ଆମ ବଡି ଭିତରକୁ ଯାଏ, ସେତେବେଳେ ଆମର ବ୍ଲଡକୁ ଫ୍ରି ମୁଭମେଣ୍ଟ କରେ। ତାପରେ ଆମର ଯେଉଁ କୋଟରିକା ଅଛି ବ୍ରୋଙ୍କାଇ ସାଇଡ଼ରେ, ତାକୁ ଭିତରେ ଗ୍ୟାସ୍ ଏକ୍ସଚେଞ୍ଜ ପ୍ରପର ଭାବେ ହେଇପାରେ, ପ୍ରପର ଅକ୍ସିଜେନ୍ ବି ଯାଏ। ତାପରେ ଆମ ବଡି ଭିତରେ ଆମର ବିଭିନ୍ନ ପ୍ରକାର ଯେଉଁ ଇଫେକ୍ଟ ରହୁଛି, ସେ ଇଫେକ୍ଟ ସେ ଆରାମରେ ଅତି ଇଜିଲି ସିଏ କାମ କରିପାରେ। ତାପରେ ଆଣ୍ଟି ଭାଇରାଲ ତିଆରି କରେ, ଆଣ୍ଟି ବ୍ୟାକ୍ଟେରିଆ ବି ତିଆରି, ଆଣ୍ଟି ଇନଫ୍ଲାମେଟୋରୀ ବି କରିପାରେ। ତା ସହିତ ଆମର ବ୍ଲଡ଼ ଫ୍ଲୋକୁ ଇନକ୍ରିଜ୍ କରିଥାଏ, ଏକ୍ସେଲରେସନ୍ କରିଥାଏ, ଆମର ଅକ୍ସିଜେନ୍ କିଭଳି ଆମ ବଡି ଭିତରେ ଫ୍ଲୋ ହେବ, ଏଭଳି ସେ କାମ କରିଥାଏ। ଆମ ବଡ଼ିର ସାର୍କୁଲେସନ୍ ପୁରା ମେଣ୍ଟେନ୍ କରିଥାଏ ଓଭରାଲ୍। ଅର୍ଥାତ୍ କହିବାକୁ ଗଲେ ଆମ ବଡ଼ିର ଯେଉଁ ଇମ୍ୟୁନୋ ସିଷ୍ଟମ୍ ଅଛି, ଆମର ଯେଉଁ ଇମ୍ୟୁନୋ ସିଷ୍ଟମ୍ ବା ଆମ ବଡ଼ି ଯେଉଁ ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଇବା ପାଇଁ ବୃଦ୍ଧି ବି କାମ କରିପାରିଥାଏ, ଗୋଟେ ଏକ୍ସେଲେଟର ଉପରେ କାମ କରିଥାଏ। କିନ୍ତୁ ଇଏ ଡାଇରେକ୍ଟଲି ଯାଏନି ଆମ ବଡ଼ି ଭିତରେ। ଆମେ ଯଦି ଆକୁ ବେଳ ଥାଉ ଥାଉ, ଯେଉଁ କହନ୍ତି ଚୁଟି ବାନ୍ଧିବା କାମଟି, ଠିକ୍ ସେଇଭଳି ତେବେ ଆମେ ଯଦି ଏ ଆଣ୍ଟିବଡି ତିଆରି ହେବା ପୂର୍ବରୁ ଯେଉଁ ବ୍ଲକିଂ ସିଷ୍ଟମ୍ ଅଛି ଆମର, ଏଇଟା ଏ ଯେଉଁ ଆମର ଆଣ୍ଟି ବ୍ଲକ୍ ସିଷ୍ଟମ୍, ଯେଉଁ ଆଣ୍ଟିବଡି ଗୁଡ଼ିକ ତିଆରି ହେବା ପୂର୍ବରୁ ଆମେ ଆକୁ କ୍ରସ୍ କରିଦେବା, ତେବେ ଆମ ପାଇଁ କୌଣସି ଆଣ୍ଟିବଡି ବି କାମ କରିବନି ବା ଆମର ଯେଉଁ ସ୍ପାଇକ୍ ପ୍ରୋଟିନ୍ ଗୁଡ଼ିକୁ ଆମେ କ'ଣ କରିବାକୁ ପଡ଼ିବ, ତିଆରି କରିବା। ଆଉ ଏ ସ୍ପାଇକ୍ ପ୍ରୋଟିନ୍ ଗୁଡ଼ିକୁ ଯେମିତି ବ୍ଲକ୍ ନ ହେବା ପାଇଁ ଚାନ୍ସ ଦେବ, ସେ ତିଆରି କରିବା, ଯେମିତି ଆ ଭିତରେ ଆଟାଚମେଣ୍ଟ ହେଇଯିବ ଆଉ ସେ ଆଟାଚମେଣ୍ଟରେ ଏଇ ଯେଉଁ ଏସେପ୍ଟର ଗୁଡ଼ିକ ଅଛନ୍ତି, ଏ ଭିତରେ ଏଣ୍ଟ୍ରି ମାରିପାରିବେ ନାହିଁ। ଠିକ୍ ନାହିଁ? ଏ ସ୍ପାଇକ୍ ପ୍ରୋଟିନ୍ ଯେଉଁ ଆମର ତାର ଚାରିପଟ ଅଛି, ଆକୁ ନଷ୍ଟ କରିବାକୁ ପଡ଼ିବ, ନଚେତ ଆମେ ଆଣ୍ଟିବଡି ତିଆରି କରିବାକୁ ପଡ଼ିବ। ଆଣ୍ଟିବଡି ତିଆରି କରିବା ପାଇଁ ଆମ ବଡି ଡିପେଣ୍ଡ କରିବ। ଆଉ ଏନ୍ଓର କାମ ହେଉଛି ଏହା ଯେ କ'ଣ କରିବ ନା, ସ୍ପାଇକ୍ ପ୍ରୋଟିନ୍କୁ ଡିଗ୍ରାଡେସନ୍ ଚଲେଇବ ବା ଚେଞ୍ଜ କରିଦେବ। ଓକେ, ତେବେ ଏଇ ଯେଉଁ ସ୍ପାଇକ୍ ପ୍ରୋଟିନ୍ କାମ, ଯେଉଁ ଏନ୍ଓଟିର କାମ ହେଉଛି ଏହା ଯେ କ'ଣ କରିବ, ଆକୁ ସେ ନଷ୍ଟ କରିଦେବ। ତେବେ ମନରେ ପ୍ରଶ୍ନ, ସାର୍, ଆକୁ ବଡ଼ିରେ କାହିଁକି ଇଞ୍ଜେକ୍ସନ ମାଧ୍ୟମରେ? ଇଞ୍ଜେକ୍ସନ କେବେ ବି ଦିଆଯିବ ନାହିଁ, କାରଣ ଇଏ ଗୋଟିଏ କେମିକାଲ ଯେଉଁଟାକି ଡାଇରେକ୍ଟ ଯଦି ଆମେ କୋଷ ଭିତରେ ଯିବ, ଡେଥ୍ ବି ହେଇପାରିବା ଆମେ। ସେଥିପାଇଁ ଆକୁ ସ୍ପ୍ରେ ମାଧ୍ୟମରେ ଆମର ବଡି ଭିତରକୁ ଯିବ। ଆଉ ସ୍ପ୍ରେ କାହିଁକି? କାରଣ ଏ କରୋନା ଭାଇରସ ପିଲାମାନେ ଆମ ବଡି ଭିତରେ କ'ଣ କରେ ନା, ନାସାଲ ଅଛି। ଏବେ ଯେଉଁ ନାସାଲ ତମେ ଦେଖୁଛ, ଏଇ ଯେଉଁ ନାକ ଭିତରେ ଆମର ଅଛି, ଦେଖୁଛ ରନିଂ ନୋଜ୍। କେତେବେଳେ ଆମ ଥଣ୍ଡା ହେଲେ ସର୍ବଦିନ ଆମେ କ'ଣ ହେଉଛି ନା ରନିଂ ନୋଜ୍ ବା ଆମର ନାକରୁ ପାଣି ବାହାରୁଛି। କାହିଁକି ନା ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ଇନଫେକ୍ସନ୍ ହେଉଛି। ଏ ଭିତରେ କ'ଣ ହୁଏ? କରୋନା ଭାଇରସ୍ ଏଣ୍ଟ୍ରି ମାରେ ଆଉ ଏ ରନିଂ ନୋଜ୍ ପାଖରେ ସବୁ ଜମିଥାନ୍ତି ଆଉ ସେ ବ୍ରୋଙ୍କାଇ ମଧ୍ୟ ଫୁସଫୁସକୁ ଯାଏ। ତେବେ ସେ ରନିଂ ନୋଜ୍ ଭିତରେ ଆମେ ଯଦି ତାକୁ ମାରିଦେଇ ପାରିବା, ତେବେ ନିଶ୍ଚିତ ରୂପେ କରୋନା ଭାଇରସ୍ ଡେଥ୍ ହେବ। ଯେଉଁ ଆମର ମ୍ୟୁକସ୍ ଝିଲ୍ଲି ଗୁଡ଼ିକ ଅଛି, ସେ ମ୍ୟୁକସ୍ ଝିଲ୍ଲି ଭିତରେ ସେମାନେ ଲୋ ଥାନ୍ତି। ଆଉ ଆମର ଯେଉଁ ପାଣି ବାହାରୁଛି, ତା ମାନେ ନୁହେଁ ଯେ ପାଣି ଗୁଡ଼ିକ ଆମର ପ୍ରୋଟେକ୍ସନ୍ ୱାଲ୍। ଆମ ନାକ ସହିତ ଓଦା ଥାଏ, କାରଣ ବାୟୁମଣ୍ଡଳରୁ ଯଦି କୌଣସି ଅଲଗା ପ୍ରକାର ଜିନିଷ ବା ଭାଇରସ୍ ଓ ବ୍ୟାକ୍ଟେରିଆ ଆସେ, ତେବେ ଲାଖି ଯେମିତି ରହିବ, ଯେମିତି ବଡି ଭିତରୁ ଯାଇପାରିବେ ନାହିଁ, ସୁସ୍ଥ ବାୟୁ ଗୁଡ଼ିକ ହିଁ ପ୍ରବେଶ କରିବ। ବଟ୍ ଏ କରୋନା ଭାଇରସ୍ ଆରାମରେ ସେ ଅତି ଇଜିଲି ଯାଇପାରେ। ବା ଆମର କହିପାରିବା ଏ ଯେଉଁ ହେଉଛି ନା ଆମର ମ୍ୟୁକସ୍ ଝିଲ୍ଲି ଅଛି ପିଲାମାନେ, ମ୍ୟୁକସ୍ ଝିଲ୍ଲି, ମ୍ୟୁକସ୍ ଆମର ଅଛି, ତା ସହିତ ଆମର କିଛି ଭାଇବ୍ରେଟରୀ ସିଲିଆ ଅଛି, ତା ସହିତ ଆମର ନାସାଲ ଏପିଥେଲିୟମ୍ ଟିସ୍ୟୁ ଅଛି। ଇଏ କ'ଣ କରେ? କିଛି ଲିକ୍ୱିଡ଼ ରଖେ, ଯେଉଁ ଲିକ୍ୱିଡ଼ ମାଧ୍ୟମରେ କ'ଣ କରେ ନା କିଛି ଭାଇରସ୍ ମାନଙ୍କୁ ସବୁ, ବ୍ୟାକ୍ଟେରିଆ ମାନଙ୍କୁ ସବୁ ରୋକିଥାଏ। ଏ ବ୍ୟାକ୍ଟେରିଆ ଭାଇରସ୍ ମାନଙ୍କୁ ରୋକିଥାଏ, ମାନେ ଭିତରୁ ପ୍ରବେଶ କରିବାକୁ ଦିଏ ନାହିଁ। କାରଣ ଏମାନେ ହେଉଛନ୍ତି ପ୍ରାୟ ଏୟାର ବର୍ନ, ମାନେ ଏୟାର ମାଧ୍ୟମରେ ପ୍ରବେଶ କରନ୍ତି। ଆଉ ଏ ବ୍ୟାକ୍ଟେରିଆ ଭାଇରସ୍ ମାନଙ୍କୁ ଯେଉଁ ରୋକିବା ପାଇଁ ହେଲେ, ଯଦି ଏମାନେ ଅଧିକ ସମୟ ରହିପାରିବେ, ତେବେ ନିଶ୍ଚିତ ରୂପେ ଭାଇବ୍ରେଟ ସିଲିଆ ଆକାରରେ କ'ଣ କରିବେ? ଟିସ୍ୟୁ ଭିତରେ ଏଣ୍ଟ୍ରି ମାରିବେ। ଆଉ ୱାନ୍ ଟାଇମ୍ ଯଦି ଏମାନେ କୋଷ ଭିତରେ ଏଣ୍ଟ୍ରି ମାରିଲେ, ତେବେ ମୁଁ ତମକୁ କହିଲି ସେମାନଙ୍କର ଜେନେଟିକ୍ କୋଡ୍ ବନିବ, ଅଧିକ ପରିମାଣର ପଦା ବାହାରିବେ ଏବଂ ବ୍ୟାପିବାରେ ଲାଗିବ। ଯଦି ଆମେ କ'ଣ କରିବା, ଡ୍ରପ୍ ମାଧ୍ୟମରେ ଯେଉଁ ଏନୋ କ'ଣ କରିବା, ଆମେ ତମକୁ କହୁଛୁ ଏନୋର କାମ କ'ଣ ନା ସେ ଆମର ଯେଉଁ ସ୍ପାଇକ୍ ଗ୍ଲାଇକୋପ୍ରୋଟିନ୍କୁ ନଷ୍ଟ କରିବ ଏବଂ ତାକୁ ବାଇଣ୍ଡିଂ କରିବ, ଆଣ୍ଟିବଡି ତିଆରି କରିବ ବା ଆଣ୍ଟିବଡି ସେ ବ୍ଲକ୍ କରିବ। କୋଉଟାକୁ ନା ଆମର ଯେଉଁ ଭିତରେ ଯେଉଁ ରିସେପ୍ଟର ମାଧ୍ୟମରେ ତାକୁ ବ୍ଲକ୍ କରିଦେବ। ତେବେ ଇଏ କ'ଣ କରିବେ ନା ଆମେ ଯଦି କ'ଣ କରିବା ପିଲାମାନେ ନା ଏ ହେଉଛି ମ୍ୟୁକସ୍। ଦେଖ, ଏବେ ଲିକ୍ୱିଡ଼ ଛଡ଼ା କରୁଛି ସିଲିଆ ଆକାରରେ ନାସାଲ ଏପିଥେଲିୟମ୍ ଟିସ୍ୟୁ ମାଧ୍ୟମରେ କିଭଳି ଆମର ଯେଉଁ ସେଲ୍ ଗୁଡ଼ିକ ଅଛି, କିଭଳି ଆମର ଯେଉଁ ଲିକ୍ୱିଡ଼ ଗୁଡ଼ିକ ରନିଂ ନୋଜ୍ ଆମକୁ ଆଜି ଅଧିକ ଥଣ୍ଡା ହେବ କେମିତି ବାହାରୁଛି। ତାପରେ ନେକ୍ସଟ ଦେଖ ପିଲେ, ଇଏ ହେଉଛି ଡ୍ରପ୍, ଯେଉଁ ଡ୍ରପ୍ କଥା ମୁଁ ତମକୁ କହୁଛି। ତେବେ ଦେଖ, ଇଏ ହେଉଛି ପିଲେ ଇନଫେକ୍ସନ୍ ହୋଇଥିବା, ମାନେ ଆମର ଯେଉଁ ନୋଜ୍ ପାଖରେ ଥିବା ଏ ଲିକ୍ୱିଡ଼ ଗୁଡ଼ିକ, ଯେଉଁ ଲିକ୍ୱିଡ଼ ଗୁଡ଼ିକ ଆକାରରେ ଦେଖାଉଛି, ଏ ଲିକ୍ୱିଡ଼ ଗୁଡ଼ିକ ଯେଉଁ ମ୍ୟୁକସ୍, ଏଇଥିରେ ହେଉଛି ଭାଇରସ୍ ଗୁଡ଼ିକ ଅଛନ୍ତି। ତେବେ ଏଇ ମାତ୍ରାରେ ଏଇଠି ଯାଇପାରିବନି। ଯଦି ଏଇଠି ଯିବ, ତା ସହିତ ଭାଇରସ୍ ମଧ୍ୟ ମାନେ ପିଠି ଧରିବ। ଅଧିକ ମାତ୍ରାରେ କନସେନ୍ଟ୍ରେସନ୍ ଯଦି ଭାଇରସ୍ ଏଠି ରହିଯିବେ, ତେବେ ନିଶ୍ଚିତ ମାନେ ଏଇଠି ବୁଲିବେ ଆଉ ପବନ ସହିତ ସେମାନେ କ'ଣ କରିବେ? ପଳେଇବେ। ନାକ ମଧ୍ୟ ସବୁ ରୋକିପାରିବ ନାହିଁ। ଅର୍ଥାତ କ'ଣ କରିବ ନା ଏଇ ଯେଉଁ ମ୍ୟୁକସ୍ ଗ୍ଲାଣ୍ଡ ମାଧ୍ୟମରେ ଅଧିକ ପରିମାଣରେ ସିକ୍ରେସନ୍ ହେବ, ଅଧିକ ପରିମାଣରେ ମାନେ ଏଣ୍ଟ୍ରି ମାରିବେ, କୋଷ ଭିତରେ ଏଣ୍ଟ୍ରି ମାରିଲା ପରେ ବଂଶ ବିସ୍ତାର। ବଟ୍ ଆମେ ଯଦି ଏନ୍ଓକୁ ବା ଆମେ ଯଦି କହିପାରିବା ନାଇଟ୍ରିକ୍ ଅକ୍ସାଇଡକୁ ଆମେ କ'ଣ କରିପାରିବା, ସ୍ପ୍ରେ ମାରିବା, ସେ କ'ଣ କରିବ? ଏମାନଙ୍କର ବଡ଼ିକୁ ସବୁ ୱିକ୍ କରିଦେବ ବା ନଷ୍ଟ କରିଦେବ। ଏମାନେ ଡେଥ୍ ହେଇଯିବେ। ଏଠି ଏମାନଙ୍କର କୌଣସି ପ୍ରକାର ଗ୍ଲାଇକୋପ୍ରୋଟିନ୍ ରହିବନି ଆଉ ଏମାନେ ସବୁ ବ୍ଲକ୍ ସିଷ୍ଟମ୍ ହେଇଯିବ। ଏମାନେ ଯୋଡ଼ି ଗଲେ ମଧ୍ୟ ଡେଥ୍ କରିବା ଦେଖ କରିବେ, ଏମାନଙ୍କ ପାଇଁ ଲକ୍ ପଡ଼ିଯିବ। ତେବେ ଏଇ କାମ କ'ଣ କରିବ ନା ଯେତେବେଳେ ଆମେ ସ୍ପ୍ରେ କରିବା ବେଳେ, ସ୍ପ୍ରେ କଲା ମଧ୍ୟରେ, ଏଇ ଯେଉଁ ନାସାଲ ସ୍ପ୍ରେ କଲା ମଧ୍ୟରେ, ଏଇ ଯେଉଁ ଆମେ ସ୍ପ୍ରେ କରାହେଉଛେ, ଇଏ କ'ଣ କରିବ? ଆକୁ ତରଳ ଲିକ୍ୱିଡ଼ ଭିତରେ ଯେତିକି ସବୁ ଥିବେ, ଯେତିକି ସବୁ ଭାଇରସ୍ ପୋତି ହେଇଥିବେ, ସେମାନେ ପଦା ବାହାରିବେ ଆଉ ସ୍ପ୍ରେ ମାଧ୍ୟମରେ ଡେଥ୍ ହେବେ। ତାପରେ ଆମର ଗୋଟେ ହେଲ୍ଦି ମ୍ୟୁକସ୍ ତିଆରି ହେବ ଆଉ ପ୍ରପର ଏୟାର ଯିବ ଆଉ ଆମେ ଆରାମରେ ବଞ୍ଚିପାରିବା। ଆଉ ଏଇ ଯେଉଁ ସ୍ପ୍ରେ ମାଧ୍ୟମରେ ମଧ୍ୟ ଆମର ବ୍ରୋଙ୍କାଇ ମାଧ୍ୟମରେ ମଧ୍ୟ ଆମର ଭିତରକୁ ଯିବ, ଯେଉଁଟା ଆମର କହୁଛି ଚେଷ୍ଟ ଭିତରୁ ଆମର ଯେଉଁ ଫୁସଫୁସକୁ ଯିବ, ସେଇଥିରେ ମଧ୍ୟ ଗ୍ୟାସ୍ ଏକ୍ସଚେଞ୍ଜ ପ୍ରପର ହେବ। ଗୋଟେ ରୋଗୀ ମଧ୍ୟ ପ୍ରପର ଅକ୍ସିଜେନ୍ ମିଳିପାରିବ, ବ୍ଲଡ଼ ସର୍କୁଲେସନ୍ ପ୍ରପର ହେଇପାରିବ, ଏନର୍ଜି ମଧ୍ୟ ବି ପ୍ରପର ମିଳିପାରିବ। ତେବେ ନିଶ୍ଚିତ ରୂପେ ଆମେ କହିବା ଇଏ ଗୋଟିଏ ସକ୍ସେସଫୁଲ ଇଭେଣ୍ଟ ବା ସକ୍ସେସଫୁଲ ଗୋଟେ ମାନେ ବାହାର କରାଯାଇ, ଯାହାକି ଆମେ ଧନ୍ୟବାଦ ଦେବା କାହାକୁ? ସାନିଟାଇଜର କମ୍ପାନୀକୁ, ଯିଏକି ପ୍ରଥମେ ଏଇଟାକୁ ଲଞ୍ଚ କରୁଛନ୍ତି। ଆଉ ଯେଉଁ ଲଞ୍ଚ ମାଧ୍ୟମରେ ଅନେକ ଲୋକ ବେନିଫିଟ୍ ପାଇବେ, ଆମ ଦେଶ ମଧ୍ୟ ବେନିଫିଟ୍ ପାଇବ, ପ୍ରତ୍ୟେକ ଦେଶ ମଧ୍ୟ ବେନିଫିଟ୍ ପାଇବ। ସେଥିପାଇଁ ପିଲାମାନେ, ଇଏ ଥିଲା ବହୁତ ବଢ଼ିଆ ସଫଳତା, ଯାହା ପାଇଁ କି ଟେନସନ୍ ମାନ କୌଣସି ବି ନାହିଁ। ଯଦି ଆମର ଯେଉଁ ବାୟୁମଣ୍ଡଳରେ ଥିବା ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ପୁଣି ଥରେ ଆମକୁ ଆମ ପ୍ରକୃତି ଆମକୁ ବଞ୍ଚେଇଛି। ସେଥିପାଇଁ ପିଲାମାନେ, ମୁଁ ଆପଣମାନଙ୍କୁ କହିବି ଯେ ନିଶ୍ଚିତ ରୂପେ ଭୟଭୀତ ହେଉନି। ଭୟଭୀତ ହେଲେ ଆମର ଇମ୍ୟୁନି ପାୱାର କମୁଛି। ଆଉ ସର୍ବଦା ପ୍ରକୃତିକୁ ରେସପେକ୍ଟ ଦିଅ ଆଉ ନିଜକୁ ନିଜେ ରେସପେକ୍ଟ ଦେଇ ବଞ୍ଚିବା ପାଇଁ ପ୍ରୟାସ କର। ଆଉ ଆଜି ଏ ପେଣ୍ଡାମିକ୍ ସିଚୁଏସନରେ ସମସ୍ତେ ନିଜକୁ ନିଜେ ତୟାର କରନ୍ତୁ, ନିଜେ ନିଜେ ବଞ୍ଚିବାର ରାହା ଖୋଜନ୍ତୁ, ଯେଉଁ ରାହାରେ ନିଜକୁ ସଫଳତା, ଅନୁମାନ ସଫଳତା ବି ଦେଇପାରିବା। ତେବେ ଆଜିର ଏ ଭିଡ଼ିଓରେ ମୁଁ କିଭଳି ଆପଣମାନଙ୍କୁ ବୈଜ୍ଞାନିକମାନଙ୍କ ଦ୍ୱାରା ବାହାର କରାଯାଇଥିବା ଯେଉଁ ନାଇଟ୍ରୋଜେନ୍ ମନୋକ୍ସାଇଡ୍ ବା ନାଇଟ୍ରିକ୍ ଅକ୍ସାଇଡ୍କୁ କିଭଳି ଆମ ବଡି ଭିତରେ ୟୁଜ୍ କଲେ ମିଳିପାରିବ ଆଉ ସମସ୍ତେ ପକେଟଲି ନର୍ମାଲ ଟେମ୍ପରେଚର ଧରି ବୁଲିପାରିବା ଆଉ କରୋନାକୁ ମୁକ୍ତ କରିପାରିବା। ଆଉ ସେ ଯେତେ ପରିମାଣ ଆସୁ ଆସେ ମୁଁ ସ୍ପ୍ରେ କରିବି, ରଖିଛି ଅସ୍ତ୍ର ତୋ ପାଇଁ ମାରିବା ପାଇଁ। ତେବେ ମୁଁ ସବୁଦିନ ଭିଡ଼ିଓରେ ନିଶ୍ଚିତ ରୂପେ ଆପଣମାନଙ୍କୁ କହୁଛି ଯେ ଅକ୍ସିଜେନ୍ ବିଷୟରେ ମୁଁ ଗତ ଭିଡ଼ିଓ କହିଥିଲି, ଆପଣ ଦେଖିପାରିବେ। ଆଉ ଗୋଟେ ବେସିକାଲ ଇନଫର୍ମେସନ୍, ଆପଣମାନେ ପ୍ରକୃତିକୁ ସୁରକ୍ଷା ଦେଉଛୁ, ପ୍ରକୃତି ଆମକୁ ସୁରକ୍ଷା ଦେବ। ଆଉ ପ୍ରକୃତି ଯଦି ନାହିଁ, ତେବେ ଆମେ ବି ରହିପାରିବା ନାହିଁ। ଏଇ NO ହେଉଛି ପ୍ରକୃତ ଦାନ, ଯିଏକି ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ଭରପୁର ମାତ୍ରାରେ ଅଛି। 78% ନାଇଟ୍ରୋଜେନ୍ ଆଉ ବାକି 21% ଅକ୍ସିଜେନ୍ ଆଉ ବାକି 1% ହେଉଛି ଅନ୍ୟାନ୍ୟ ଗ୍ୟାସ୍। ସେଥିପାଇଁ ଗଛ ଲଗାନ୍ତୁ, ଦେଶ ବଞ୍ଚାନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।